ବଦଳିଲା ଜମୁକାଶ୍ମୀରର ଇତିହାସ ଓ ଭୂଗୋଳ। ଆଜିଠାରୁ ଭାରତର ଦୁଇଟି ନୂଆ କେନ୍ଦ୍ରଶାସିତ ଅଞ୍ଚଳ ରୂପରେ ପରିଗଣିତ ହେଲା ଜମୁକାଶ୍ମୀର ଓ ଲଦାଖ। ଶ୍ରୀନଗର ଓ ଲେହ ରହିବ ଦୁଇଟିର ରାଜଧାନୀ। ଜମୁକାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଆଜି ଶପଥ ନେଇଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ସେପରି ରାଧାକୃଷ୍ଣ ମାଥୁର ଲଦାଖର ଉପରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି।
ବଦଳିଲା ଜମ୍ମୁ କାଶ୍ମୀର ଇତିହାସ। ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଜମ୍ମୁ କାଶ୍ମୀର। ପ୍ରଥମ ଉପରାଜ୍ୟପାଳ ଭାବରେ ଆଜି ଶପଥ ନେଇଛନ୍ତି ଓଡିଆ ପୁଅ ଗିରିଶ ଚନ୍ଦ୍ର ମୁର୍ମୁ। ଆଜି ଜମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇଥିଲେ। ଗିରିଶଙ୍କର ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ। ଜମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଗୋଆ ରାଜ୍ୟପାଳ ଭାବରେ ବଦଳି କରାଯିବା ପରେ ଆଜି ଏକ ଭବ୍ୟ ସମାରୋହରେ ଗିରିଶ ଶପଥ ଗ୍ରହଣ କରିଛନ୍ତି। 1985 ବ୍ୟାଚ୍ର ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ଗିରିଶ। ଗୁଜରାଟରେ ନରେନ୍ଦ୍ର ମୋଦିଙ୍କର ମୁଖ୍ୟମନ୍ତ୍ରୀ ସମୟରେ ସେ ପ୍ରମୁଖ ସଚିବ ଭାବରେ କାର୍ଯ୍ୟ କରିଥିଲେ। ଆଜି ଦାୟିତ୍ୱ ନେବା ପରେ ତାଙ୍କୁ ଭବ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା।
गिरीश चंद्र मुर्मू सत्यनिष्ठा से प्रतिज्ञा करता हूं कि मैं श्रद्धापूर्वक केंद्र शासित प्रदेश जम्मू कश्मीर के उपराज्यपाल के पद का कार्यपालन करूंगा तथा अपनी पूरी योग्यता से संविधान और विधि का परीक्षण, परिरक्षण, संरक्षण और प्रतिरक्षण करूंगा और मैं जम्मू कश्मीर के जनता की सेवा और कल्याण में निरत रहूंगा।
ଜମ୍ମୁ କାଶ୍ମୀର ଭଳି ନୂଆ ପରିଚୟ ପାଇଛି ଲଦାଖ। ମଧ୍ୟରାତ୍ରରୁ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଆଜି ଲଦାଖର ପ୍ରଥମ ଉପରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି ଆର୍ କେ ମାଥୁର। ଜମ୍ମୁ କାଶ୍ମୀର ହାଇକୋର୍ଟ ମୁଖ୍ୟ ବିଚାରପତି ଗୀତା ମିତ୍ତଲ ମାଥୁରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଆର୍ କେ ମାଥୁର ତ୍ରିପୁରାର 1977 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ସେ ପୂର୍ବରୁ କେନ୍ଦ୍ରରେ ରକ୍ଷା ସଚିବ ଭାବରେ କାମ କରିଛନ୍ତି। ଆଇଏଏସ୍ ଅଧିକାରୀ ଉମଙ୍ଗ ନରୁଲା ଲଦାଖ ଉପରାଜ୍ୟପାଳଙ୍କର ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଛନ୍ତି। ସେହିପରି ଏସ୍ ଏସ୍ ଖଣ୍ଡାରୀଙ୍କୁ ଲଦାଖ ପୁଲିସ ମୁଖ୍ୟ ଭାବରେ ନିଯୁକ୍ତି ମିଳିଛି।
As of just now, I am not into the priorities area. What I am saying is there are ongoing programs, you have to do them well. Second is that you need to talk to everybody. You have two councils here, you have intellectual leaders, you have general public. Everybody has to project what do they want. And our priorities would be determined by that.
ଆଜିଠାରୁ ଜମ୍ମୁ ଓ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଅଗଷ୍ଟ 5ରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଉଥିବା ଧାରା 370କୁ ଉଚ୍ଛେଦ କରିଥିଲେ। ଏହାପରେ ଅକ୍ଟୋବର 31ରୁ ଜମ୍ମୁ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଓ ଲଦାଖ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା, ଯାହାଫଳରେ ଆଜିଠାରୁ ନୂଆ ପରିଚୟ ପାଇଛି ଜମ୍ମୁ କାଶ୍ମୀର ଓ ଲଦାଖ। ଜମ୍ମୁ କାଶ୍ମୀର ଓ ଲଦାଖ ଦୁଇଟି ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଦେଶରେ ଏବେ 29 ପରିବର୍ତ୍ତେ 28ଟି ରାଜ୍ୟ ଓ 7 ପରିବର୍ତ୍ତେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। Bureau report, MBC news.